ଚେତିକି ଯେନ୍ ଲୋକ ଶୋଇଥିସି, ସେ ତାକୁ କେତେବେଳେ ଉଠେଇ ଦେବାରେ ବାବୁରେ।
ନା ପାରୁ। କଣ କରୁ?
ମାଇ ଘରେ କହୁଥିଲେ କାଜି ତୁତି ଆମକୁ ସବୁ ବାହାରିଛ।
ମା।
ହଁ, ସେମାନେ କାଁ ବୋଇଲେ?
କାଁ ବୋଇଲେ?
ମୋର ଭଞ୍ଜା ହେବେ।
ଭଞ୍ଜା।
ମୋର ଭାଇ ହେବେ।
ଭାଇ ହେବେ।
ହଁ ବାବୁରେ, ଆର୍ ବି କେତେ ନା କେତେ ମାନ୍ୟ କରିଛନ୍ ଆମକୁ।
ସେ ଫେର ଆରଟା ଫେର କହିଲେ।
ଆରଟା?
ହଁ, ନାଇଁ କହେ।
ବାବୁରେ, ଆଗୋ আগর କଥା ଗଲୁ କାତେ ଭୁଲି, ଆଗୋ আগর କଥା ଗଲୁ କାତେ ଭୁଲି ଗୋମର ଗଲାର ମାଲି, আর আগর କଥା ଗଲୁ କାତେ ଭୁଲି। এখন আগর କଥା ଗଲୁ କାତେ ଭୁଲି, ଆଗୋ আগর କଥା ଗଲୁ କାତେ ଭୁଲି ଗୋମର ଗଲାର ମାଲି, ଆଗୋ আগর କଥା ଗଲୁ କାତେ ଭୁଲି। ବାବରେ, ଆଗୋ ବ୍ରହ୍ମକଳ୍ପ ସତ୍ୟ ଯୁଗେ ସଖୀ ଗୋ ଜନ୍ମ ହେଲା ମହି ଭାଗେ ଲୋ, ଜନ୍ମ ହେଲା ମହି ଭାଗେ। ଆଗୋ ମୋର ନାମ ଦାମୋଦର ତୁଇ ରାହି ବୋଲି, ଆଗୋ ମୋର ନାମ ଦାମୋଦର ତୁଇ ରାଇ ବୋଲି ଗୋମର ଗଲାର ମାଲି, আর আগর କଥା ଗଲୁ କାତେ ଭୁଲି। ବାବରେ, ବ୍ରହ୍ମକଳ୍ପ ସତ୍ୟ ଯୁଗରେ ସେମାନେ ରାଇ ହେଇଥିଲେ আর ମୋର ନାଁ ହେଇଥିଲା ଦାମୋଦର। ସେ ସମୟରେ କାଁ ବୋଇଲେ, ପ୍ରଭୁ, ହଁ, ମତେ ତ କଥାଟେ ଠକିଦେଲା ପ୍ରଭୁ ବୋଇଲେ। ଇ ମୋର ରାଇ କାଁ ବୋଲଥିଲେ, ମତେ ତ କଥାଟେ ଠକିଦେଲା। ତାପରେ ଭଗବାନ କାଁ ବୋଇଲେ, ଆଗ ଆଶ୍ଚର୍ଯ୍ୟ ହୋଇ ଗୋ ତାଙ୍କୁ କହିଲୁ, ଆରେ କେଉଁ କଥା ତୁମକୁ ଛନ୍ଦ କଲୁ? ଭଗବାନ ଦାମୋଦର ଆଶ୍ଚର୍ଯ୍ୟ ହେଇଗଲେ, ତମକୁ ମୁଇଁ କାଣା ଛନ୍ଦ କଲି ଗୋ ରାଇ? ଯେତେବେଳେ ବୋଇଲେ, ରାଇ କାଁ ବୋଇଲେ, ପ୍ରଭୁ, ଆମେ ତ ଅନେକ ପ୍ରକାର ପ୍ରେମ ପ୍ରୀତି କଲା, ହେଲେ ପ୍ରଭୁ ଚୋରା ପ୍ରୀତି କେନ୍ତାର ତ ମତେ ନାଇଁ କହିଦେଲ। ମୋ ରାଧା ଭାଇ କହିଥିଲି, ହେଲେ ସେ କଥାକେ ଭୁଲି ଗଲେ ନ। ତ ତାପରେ କାଣା ହେଲା, ମୁଇଁ କହିଲି, ଦାମୋଦର ଭଗବାନ କହିଲେ ହେନ୍ତାରେ ବାବରେ, କାଁ ବୋଲେ ଦାମୋଦର ଭଗବାନ, ଆଗ ଆମେ ତମେ ତ ରାଇ, ମୁଇଁ ତ ଦାମୋଦର, ଆମେ ତ ସ୍ୱାମୀ ସ୍ତ୍ରୀ। ହେଁ, ତ ସ୍ୱାମୀ ସ୍ତ୍ରୀ ଭିତରେ ଚୋରା ପ୍ରୀତି କେନ୍ତା ହେଇପାରବା କହ ବୋଇଲେ।
ଆଚ୍ଛା।
ହଁ, ରାଇ ବୋଇଲେ, ପ୍ରଭୁ, ଚୋରା ପ୍ରୀତି କଥା ତ ମତେ ନାଇଁ କହିଲ ଦାଦା ବୋଇଲେ। ସେଇ ସମୟରେ ଦାମୋଦର ଭଗବାନ କହିଲେ, ଆଗ ଚୋରା ପ୍ରୀତି ଯେନ୍ ଜାଗାରେ ମାନ୍ୟ ଅଣପଟିଆ ଥିବା, ଯେନ୍ ଜାଗାରେ ନାଇଁ ଚଲେ ପ୍ରେମ ପ୍ରୀତି, ସେ ଜାଗାରେ ଯଦି ପ୍ରେମ ମାନେ ଚୋରା ପ୍ରୀତି ହେଇପାରସି।
ଥିବା, ଆଚ୍ଛା।
আর ତମେ ତ ମୁଇଁ ତ ସ୍ୱାମୀ ସ୍ତ୍ରୀ, ଗୋଟିଏ ପୁରୁଷ ଗୋଟିଏ ଝିଅ ବା ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଯଦି ବିବାହ ଅର୍ପଣ କରିଦେଲେ, ସେମାନେ ସ୍ୱାମୀ ସ୍ତ୍ରୀ ହେଇଗଲେ, ତାଙ୍କ ପ୍ରେମ ଖୁଲମ ଖୁଲା।
ଖୁଲମ ଖୁଲା।
ତ ଆମେ ହେନ୍ତା ତମେ ସ୍ୱାମୀ ଆର୍ ମୁଇଁ ତ ବାବରେ, ସେମାନେ ତ ସ୍ତ୍ରୀ আর ମୁଇଁ ତ ସ୍ୱାମୀ ହେଇଥିଲି, ତ ସେଇ ସମୟରେ ଚୋରା ପ୍ରୀତି କେନ୍ତା କରି ହେବା? ଯେତେବେଳେ ବୋଇଲେ, ରାଇ ଦେବୀ କାଁ ବୋଇଲେ, ନାଇଁ ପ୍ରଭୁ, ମତେ ଚୋରା ପ୍ରୀତି କଥା କେନ୍ତା କହିଦବ ଯେତେବେଳେ ବୋଇଲେ, ସେଇ ସମୟରେ ମୁଇଁ ରାଧା ଦେବୀଙ୍କୁ ବା ରାଇ ଦେବୀଙ୍କୁ ଅଭୟ ବର ପ୍ରଦାନ କରିଥିଲି।
ଆଚ୍ଛା।
କାଁ ବୋଇଥିଲି, ଆଗ ସୁବାହୁ ଦ୍ୱାପରେ ଗୋ ତୁ ହେବୁ ରାଧା, আর ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା। ବାବା ସୁବାହୁ ତାପରେ ଗୋ ତୁ ହେବୁ ରାଧା, আর ମୁଁ କୃଷ୍ଣ ମାନ୍ୟରେ ମାଇ ଭଣଜା, ଚୋରା ପିରତି ହେବା ବଡ ମଜା। ହେଲେ ଏଇ ଗୋପେ ସିନା ଜାଣିବେ ମାଇ ଭଣଜା ଯେ ଆମ୍ଭେ ପତି ପତ୍ନୀ ଜାଣ। ଆଗ ତେଣୁ ତୁମ୍ଭ ଠାରେ ମୁଇଁ ରଖିଅଛି ମନ, ଆଗ ତେଣୁ ମାଇ ଠାରେ ମୋର ରଖିଅଛି ମନ, ଏଟା ବଣେ ଅଧମ ବିପିନ ପ୍ରାଣ ଧନ ମାଇ ଠାରେ ମୋର ମନ। ସେଇ ସମୟରେ ଚୋରା ପ୍ରୀତିର ଅଭିଳାଷ କରିଥିଲି। ତ ଭଗବାନ କାଁ ବୋଇଲେ, ଆଗ ଦ୍ୱାପର ଯୁଗରେ ଜାଣ, ଆଗ ରାଧା ରୂପେ ହେବୁ ଜନ୍ମ ଗୋ, ରାଧା ରୂପେ ହେବୁ ଜନ୍ମ, ଆଗ କୃଷ୍ଣ ରୂପେ ଜନ୍ମ ହେବି ତୁ ଭଣଜା ବୋଲି, ଆଗ କୃଷ୍ଣ ରୂପେ ଜନ୍ମ ହେବି ତୋ ଭଣଜା ବୋଲି ନମ ଛଇଲି, আর আগর କଥା ଗଲୁ କାତେ ଭୁଲି। ଆଗୋ ଚୋରା ପ୍ରୀତି କରିବାକୁ ଆଗୋ ଚୋରା ପ୍ରୀତି ହେବା ପାଇଁ ଆଗୋ ତେଣୁ ସିନା ହେଲୁ ମାଇ ଗୋ, ତେଣୁ ସିନା ହେଲୁ ମାଇ। ଆରେ ଚୋରା ପ୍ରୀତି କରବାର ଲାଗି ବୋଲିକିରି ତାକୁ ମୋର ମାଇ ରୂପରେ ଜନ୍ମ ଗ୍ରହଣ କରିଦେଇଛେ, ଆର୍ ମୁଇଁ ତାଙ୍କର ଭଞ୍ଜା ହେଇଛେ, ନହେଲେ ଆମେ ଯୁଗେ ଯୁଗେ ସ୍ୱାମୀ ସ୍ତ୍ରୀ ଆମେ। ବୁଝିପାରୁଛେ ବାବୁ? ଆଗୋ ଚୋରା ପ୍ରୀତି ହେବା ପାଇଁ ଆଗୋ ଏ ଧନ ଜନ୍ମ ହୋଇ ହେଲୁ ମାଇ, ମୋର ଜନ୍ମ ହେବେ ହେଲୁ ମାଇ। ଆଉ କିଛି ନ ଭାବରେ ଧନ ସେ ବିପିନ କହି, ଆଗୋ କିଛି ନ ଭାବରେ ଧନ ବିପିନ ବିଚାରେ ଗୋ। ରାଇ କିଶୋରୀ ଗୋ ମୋର ରାଇ କିଶୋରୀ, ଚାନ୍ଦ ଗୋରି ଲୋ ଚାନ୍ଦ ଗୋରି। ବାବୁରେ, ତାହେଲେ ସେ ମାଇ ଘରକୁ ଟିକେ ଭଲ କରି ଉଠାବାକେ ପଡବା। ରାଧେ ରାଧେ ଗଜଦନ୍ତ ପଲ୍ୟଙ୍କରୁ ନିଦା ଖଣ୍ଡିକ ଭାଙ୍ଗ ଗୋ କିଶୋରୀ।
କିଏ ସେ ଗୋ ଡାକୁଛ ମୋର ନାମ ଧରି, ବାବୁ ଗୋ ମୋର ନାମ ଧରି ଗୋ, ମୋର ନାମ ଧରି।
ଆଗୋ କାମ ଆତୁରି ଡାକୁଛି ମୁଁ କୁଞ୍ଜ ବିହାରୀ, ମୁଇଁ କୁଞ୍ଜ ବିହାରୀ।
ବାବୁ ଗୋ କୁଞ୍ଜ ବିହାରୀ ଯେ ଶ୍ରୀ ଶୁକ ସାରି ମୋର ସୁନା, ଶ୍ରୀ ଶୁକ ସାରି ରେ ପିଲା, ଶ୍ରୀ ଶୁକ ସାରି ମୋର ସୁନା, ଶ୍ରୀ ଶୁକ ସାରି।
ନା ନା ରାଧା ମାଇ, ମୋର ନାମ ଘନଶ୍ୟାମ, ଘନଶ୍ୟାମ ମାଇ ଗୋ, ମୋର ନାମ ଘନଶ୍ୟାମ।
ଖୋଜି ସ୍ୱର୍ଗ ଭୁବନ ମୋର ସୁନା, ଖୋଜି ଯା ସ୍ୱର୍ଗ ଭୁବନ ରେ ପିଲା, ଖୋଜି ଯା ସ୍ୱର୍ଗ ଭୁବନ।
ନା ନା ଭ୍ରମରେ, ମୋର ନାମ କଳା ଭ୍ରମର ବର, ତୋ ପୁଷ୍ପ ଚୁମ୍ବିବାକୁ ଆସିଛି ଗୋ ରାଧେ।
ଆଚ୍ଛା କଳା ଭ୍ରମର, ତୁମର ନାଁ କାଣା ପିଲା?
ମୋର ନାଁ ହଉଛି କୃଷ୍ଣ।
ଆଗ ସବିତା ବନ୍ଧୁ ଐରି ଶେଖର ବନପତି ପତି ପତି ଏଠାରେ ବୈଶ୍ରବଣ କି ଆସିଣ ଏତେ ଜିଭେନ ବ୍ରଜ ମଥୁରେ ସତେ। ଋତୁରାଜ ରହିଥିବ ଛଦ୍ମବେଶ ଧରି ଆସିଲେ ମୋର ପୁରେ ସୁଜନେ ହେ। କଳକଣ୍ଠ ନ ଶୁଭିବ ଗୋ, କଳକଣ୍ଠ ନ ଶୁଭିବ। ମାମୁଁ, ସବିତା ବନ୍ଧୁ ଐରି ଶେଖର। ସବିତା ବେଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ବନ୍ଧୁ ହେଉଛି ପଦ୍ମଫୁଲ। ପଦ୍ମର ଐରି ଯେ ଐରାବତ, ତାର ଶେଖର ହେଉଛନ୍ତି ଇନ୍ଦ୍ର। ମତେ ଏଇଟା ଇନ୍ଦ୍ର ଡାକିଲେ। ବନପତି ପତି ପତି ଏଠାର। ବନପତି ଯେ ସିଂହ, ସିଂହର ପତି ମା ପାର୍ବତୀ, ପାର୍ବତୀଙ୍କର ପତି ହେଉଛନ୍ତି କୈଳାସବାସୀ ଶିବ। ଯଦି ଶିବ ଡାକିଲେ ତାର ଡମରୁ ଶୁଣିବାର କଥା। ବୈଶ୍ରବଣ ଯେ ବ୍ରହ୍ମା, ବ୍ରହ୍ମା ମତେ କାଁ କାବାକେ ଡାକିଦେବେ? ଜିଭ୍ୟାନ ଯେ କୁମ୍ଭୀର, କାହାର ଜିଭ ନେନ ଜାଣିଛୁ? କୁମ୍ଭୀରର ଜିଭ ନେନ। ତାର ଧ୍ୱଜ ହଉଛି ବରୁଣ ଦେବତା। ବରୁଣ ଦେବତା ମତେ କାଁ କାବାକେ ଡାକିଦେବେ? ଋତୁରାଜ ନ ହେଇଥିବ। ଋତୁରାଜ କାହାକୁ କୁହାଯାଏ? ବସନ୍ତକୁ ଋତୁରାଜ ବୋଲି କୁହାଯାଏ। କଳକଣ୍ଠ ଯେ କୋଇଲିର କୁହୁ କୁହୁ ସ୍ୱର। ମତେ କୁହୁ କୁହୁ ସ୍ୱର ଏଇଟା କିଏ ଡାକୁଛେ ବୋଲଛେ? ଏ ଉତ୍ତରେ ନନି ମୋ ସୁରବାନୀ, ଚୋର କେନ୍ତାଟା ଯେ ଦେଖମା। ଏଟା ଚୋର ହେ। ଆଗୋ ଉତ୍ତରେ ନନି ମୋ ସୁରବାନୀ, ଚୋର କେନ୍ତାଟା ଯେ ଦେଖମା। ତାର ଲେଞ୍ଜ କାଟି କରି ସିଂହ ଭାଙ୍ଗି କରି ରେ ଘାସ ଦେଇ କରି ପୁଷ୍ମା।
ବାବୁ ତାରାମଣି, ବାବୁ ଚୋର ମାନଙ୍କର ଫେନ୍ ସିଂ ଥିସି, ଚୋର ମାନଙ୍କର ଫେନ୍ ଲେଞ୍ଜ ଥିସି, ମାନେ ହେନ୍ତା ଚୋର ଦେଖିଛ?
ଆଜି ଘାସ ଖୋଇ କରି ବଟାମି ମୁଇଁ। ଏ ଉତ୍ତରେ ନନି ମୋ ସୁରୁବନି, ଉତ୍ତରେ ନନି ମୋ ସୁରୁବନି, ଚୋର କେନ୍ତାଟା ଯେ ଦେଖମା, ମଣି ଚୋର କେନ୍ତାଟା ଯେ ଦେଖମା। ଲେଞ୍ଜ କାଟି କରି ସିଂହ ଭାଙ୍ଗି କରି ଘାସ କରି କୃଷ୍ଣ ଲେଣ୍ଟାଟି କରି ସିଂହାନି କରି ଘାସ ଦେଇ କରି କୃଷ୍ଣ। ଏ ତୁଇ ଯିବୁ ଚୋର ଚୋରେଇ ଘର ଜୁଗିଥିବି ମୁଇଁ ଲୋ, ଘର ଜୁଗିଥିବି ମୁଇଁ। ତୁଇ ଯିବୁ ଚୋର ଚୋରେଇ ଘର ଜୁଗିଥିବି ମୁଇଁ ଲୋ, ଘର ଜୁଗିଥିବି ମୁଇଁ। ସକାଳ ପାଇ ଗଲେ ତୋ ଜଗାଇଲେ, ସକାଳ ପାଇ ଗଲେ ତୋ ଜଗାଇଲେ, ଚୋରକେ ନେଇ ଦେଖାମା। ଉଠତରେ ନନି ମୋର୍ ସୁରବନି, ଚୋର କେନ୍ତାଟା ଯେ ଦେଖମା। ମୋର୍ ଗୁଡ଼ରେ ବାନ୍ନା ଖଟବ ଚୁଆନେ ଭିଡ଼େ, ଚୋରକେ ବାନ୍ନା ଖଟବ ଚୁଆନେ ଭିଡ଼େ।
ହେଟା ଯେନ୍ ପଦେ ନାଇଁ କହିଲେ ତାଙ୍କର ଗୁଡ଼ାରେ ଆମେ ମାରବେ, ହେଟା ଠିକ ବତରା ରଖିବେ।
ଆଗୋ ରାତ ହେଲେ ମୋର୍ ଗୁଡ଼ରେ ବାନୁ ଖଟବ ଚୁଆନେ ଭିଡ଼େ, ବାନୁ ଖଟବ ଚୁଆନେ ଭିଡ଼େ। ଗୀତ ରସିକ ସାହୁ ବୋଲେ ଏଇ ସନ୍ଧ୍ୟାର ବେଲେ ବାଡ଼ି ଶୋଇ ପଡ଼ଲେ। ଗୀତ ରସିକ ସାହୁ ବୋଲେ ଏଇ ସନ୍ଧ୍ୟାର ବେଲେ ବାଡ଼ି ଶୋଇ ପଡ଼ଲେ। କେନ୍ତି ଚୋରକେ ଦେଖମା, କେନ୍ତି ଚୋରକେ ଦେଖମା, ଦେଖମା, ଦେଖମା। ଉଠତରେ ନନି ମୋର୍ ସୁରୁମନି, ଚୋର କେନ୍ତାଟା ଯେ ଦେଖମା। ନନି, ଅଜ୍ଞାତ କୁଳଶୀଳସ୍ୟ ବାସୋ ନ ଦେୟ। ଯାହାର ଜାତି ଗୋତ୍ର ଜଣା ନାହିଁ ତାହାକୁ ଗୃହରେ ବାସସ୍ଥାନ ଦେବା ଅନୁଚିତ।
ନାଇଁ।
ଯଦି ଆମର ଚିହ୍ନା ଜଣା ଲୋକ ହେଇଥିବେ, ନାଇଁ ପଚରା ଉଚରା କଲେ ତୁମ
ହଏ, ନାଇଁ ଲୋ, ପଚାରିଛି ମତେ।
ଦେଖ ପଚରାବା ଯାଅ, ତୁମର ନାଁ କାଣା ବଲବ।
କାଁ ବୋଲବି?
ଆମର ଚିହ୍ନା ଜଣାର ଭାଇ ହେଇଥିବେ।
ନା ନା, ପଚାରି ଆମେ ଯା।
ହଁ।
ଏ ବାବୁ।
ହଁ।
ହଁ, କରୁଛେ ତ କେଡ଼େ ହାତ। What is your village name?
କାଁ ସଫାସୁଫି କରୁଛ କାଁ?
What is your village name?
ନାଇଁ ଗୋ, ସବୁ ଜାଗା ହେଟା ବୁଝି ନା ହେଲା।
କେନ ତମ ଗାଁର ନାମ କଣ?
ଆମର ଗାଁର ନାମ ଗୋପପୁର।
ହଁ।
ଇ ଗୋପପୁର।
ଗୋପପୁର କାହା ଘର?
ହଁ, କାହାର ଘର?
କାହା ଘର ତମେ? ହଁ।
କାହାକେ ଜାନବ ତମ ଗୋପପୁର?
ଇଏ ମା, କାହାକେ ଜାନବ?
ହଁ, କହ ତ। ହଁ, କହ ତ।
ସେ ଯଶୋଦା ଘରକେ ଜାଣୁଛୁ?
ଯଶୋଦାକେ ଜାନବା? ଯଶୋଦାକେ ତମେ କାଁ ବୋଲଛ?
ଯଶୋଦା କାଁ ବୋଲছে?
ହେନ୍ତା ବୋଇଲେ
ନାଇଁ।
ଯଶୋଦାକେ ତମେ କାଁ ବୋଲଛ?
ହେଟା ମୋ ନାନୀ ଗୋ।
ହେଟା ମୋର ମା ଗୋ। ଏ ଯଶୋଦା ମୋର ମା, ତାର ପୁଅ ମୁଇଁ ଅଛି କୃଷ୍ଣ।
ମା।
ହଁ, ବୟସ ଦେଖିବ।
ନାଇଁ ରେ, ତୋର ବସେ ରହ। କୃଷ୍ଣ।
ହଁ, ଯ କହିଦେବ ଯ।
ଇ ମୋ ନାନୀ ପୁଅ।
ହଁ।
ଶିଖର କୃଷ୍ଣ।
ହଁ।
ଏ ବା।
ବାବରେ, ମୋର ମାଉସୀ ଯେନ୍ତା ଚିହ୍ନେ ତ ଗହ ଗହ ହେଇଗଲେ, ପାଇପରେ ଘା ପକା ଦେଖିଲୁ।
ଏ ଜାଣିଲି ଗୋ।
ହଁ।
ତୋତେ ଭାଇ ହେଟା କଥା କହୁଥିଲା ହେଟା।
ହଁ।
ଏ ବା।
ହଁ।
ଟିକେ ପିଇବୁ କାଁ?
ଆଇ।
ପାଣି ପିଇବ? ପାଣି ପିଇବ?
ହଁ, ଗୋ ପଛେ ପିଇମି ନ।
ହଁ।
ହଁ।
ତୋର ମା କେନ୍ତା ହେଇଯିବ?
ମୋର ମା?
ହଁ।
ମୋର ମା ଭଲ ହେଇছে।
আর তোমার বা যে?
ମୋର ବା?
তোমার বা କେନ ପର ଟାମଡ଼ି ହଉଥିବା।
ମୋର ବା ଆରେ ସକାଳ ବେଲା ତିନି ବାର କିଏ ଖେତାଡୁ ବୁଲି ଯାଉଛେ ଘା ଘା।
ହଁ। ଚାଷ କରୁଛେ ତା।
ହଁ।
ନାଇଁ ଗୋ, ତାର ଭାଉ ଆଗ୍ରହ ଥିଲା।
ହଁ।
ଖେତେ ପଡି ଖାଉନ ଆମେ ଦୁହି ଲୋକ।
କାଁ ବଲସ ଯେ?
ମୁଇଁ ରହିଛି 2 ବରଷ କି ନାଇଁ। ହଁ।
ହେନ୍ତା।
ମୋ ନାନୀ ରନ୍ଧା ବଢା କରିଦେବ ମା।
ହଁ।
ଆମେ ଦୁଇ ଶାଳୀ ଭାଇ ଖେତକେ ଯାଉ।
ହଁ।
ବେଲବୁଡ଼ା ତ ନାଇଁ ଆସୁ।
ହେନ୍ତା କାଁ? ହଁ, ଭଲ କରିଥିଲ ଗୋ, ଭଲ କରିଥିଲ। ତମର ଦିନ ଥିଲା ସେଟା।
କାଁ ବୋଲୁଛୁ?
ହଁ।
ସେ ଖେତର ଲୋଟା ତୁଇ ଲୋକ ଭର୍ତ୍ତା ଘିଚି ଦିଅନବ ମା।
ହଁ। ହେନ୍ତା କାଁ?
ଘିଚବା ଆଜ୍ଞା ପରେ ଚପଟ ହେଇଯା।
ହଁ, ପୁରା ଧାନ ବି ଆଉ ନାଇଁ ରହେ, ପୁରା କାଦୋ।
ନାଇଁ। ଏ ବା, କେନ ବାହାରଲ ସାର୍?
ହଁ ହଁ। ମୁଇଁ କେନଟା ବାହାରିଲି? ମୁଇଁ ମୋର ମାମୁଁ ଘର ତମର ଆଡ଼େ ବାହାରିଲି।
ଓ ନାଇଁ ଜାନା ଆଗ ତମର ମାଇ ଗଲେ ଖରାପ ନାଇଁ ଭାବ, ନାଇଁ ଜାନି କହିଲି ଆଉ ଫୁଲ ମେଲା କରବା।
ହଏ ହଏ ହଏ।
ଏ ବହୁ, ଦେ ଚାବି ଟିକେ ଦେ, ମେଲା କରମି।
କାଣା ହେଲା କି?
ତାର ପିଲା ଆଇଛନ୍।
କିଏ?
ସେ ମୋର ମଉସା ପରେ ଗୋପପୁରିଆ।
କୃଷ୍ଣ। କୃଷ୍ଣ କଥା କର୍ଣ୍ଣରେ ଶ୍ରବଣ କଲେ ଅଶେଷ ପାପ ଦୂରୀଭୂତ ହୁଏ ଏବଂ ବାଞ୍ଝ ମଧ୍ୟ ପୁତ୍ର ଲାଭ ପାଇଥାଏ।
ବାୟା ବାୟା ପିଲା ପାଇছে।
ହେ ପରମ ବ୍ରହ୍ମ କୃଷ୍ଣଚନ୍ଦ୍ର, ତୁମେ ଯଦି ପ୍ରକୃତ କୃଷ୍ଣଚନ୍ଦ୍ର
ନିଜେ
ଗୋଟେ କଥାଟେ ପଚାରିଲେ କହିଦେବ।
ଫେର ପଚରାବ ତାଲ ପଚରେ ବସ।
ହବ।
ହଁ।
ଆରେ ଭାବରୁ ଭକତି, ଭାବରୁ ଭକତି ହୁଏ ଜନମ ଗୋ କୃଷ୍ଣ ଗୁରୁ ମୋହନ, କୃଷ୍ଣ ଗୁରୁ ମୋହନ। ତହୁ ସ୍ନେହ ଶ୍ରଦ୍ଧା, ତହୁ ସ୍ନେହ ଶ୍ରଦ୍ଧା ହୁଏ ଉତ୍ପନ୍ନ ଗୋ କୃଷ୍ଣ ଗୁରୁ ମୋହନ, କୃଷ୍ଣ ଗୁରୁ ମୋହନ। ଭାବରୁ ଭକତି, ଭାବରୁ ଭକତି ହୁଏ ଜନମ ଗୋ କୃଷ୍ଣ ଗୁରୁ ମୋହନ, କୃଷ୍ଣ ଗୁରୁ ମୋହନ। ଆଏ କୃଷ୍ଣଚନ୍ଦ୍ର ତୁମେ ଗୋବିନ୍ଦ କାହିଁକି ଧରିଲ ଗଧର ପାଦ? ଛି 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 ଛି। ଥିଲେ ହେ ମାତୃସ୍ତନେ ଅମୃତ ପୁରିଆ ଜୋକ ପିଆଇ ଯେନ୍ନେ ରୁଧିର ଚିନି। ନାଟା ବିଷ୍ଣୁ ହେଲେ କାଁ କରସି? ଗଧର ପାଦକେ ଧରିଥିଲେ। କାଁ ହେଲା ଯେ ଗଧର ପାଦକେ ଧରିଥିଲେ? ଏ ତୁମେ କୃଷ୍ଣଚନ୍ଦ୍ର ଅଟ ଗୋବିନ୍ଦ ଗୋ, କାହିଁକି ଧରିଲ ଗଧର ପାଦ? ଏଇ କଥା କହ।
ଗୁଟେ କଥା କାଣା ହେଇ ଜାଣିଛ ତା? ଅଳ୍ପ ଜ୍ଞାନ କୁବୁଦ୍ଧିଶ୍ଚ ସଜ୍ଜନ ସ୍ୟାପି ନିନ୍ଦକ। ବାବୁରେ, କୋଚ ବୃକ୍ଷ ମୂଳେ ଭେକେ ଦଣ୍ଡ ଛତ୍ର ଧରାୟତେ। ବାବୁରେ, କେନୁ ଟିକେ ଶୁଣିଥିବ, କେନୁ ଟିକେ ଜାଣିଥିବ, କେନ କହଲା କଥା ଟିକେ ଜାଣିଥିବ ବୋଲେ ସେଟା ପ୍ରଶ୍ନ କରବ। ଭଗବାନ ପରେ ଗଧର ପାଖେ ଧରିଥିଲେ,
କିଏ କହୁଛେ ସେଟା ବୋ?
ଟିକେ ଛି ଦେଇଥିଲେ, ବୁଝୁଛ?
ଭାଷା ଠିକ ରଖ।
ହଁ ହଁ।
ପହଲା ଭାଷା ଠିକ ରଖ।
ହଁ।
ଓରେ କାହାକେ କେନ୍ କଥା କହିବି ବୋଲି ତମକୁ ଜଣା ନାଇଁ?
ମତେ ପୁରା ଜଣା ଅଛି।
ଶୁକଦେବ କହୁଥିଲେ ଯେ ପରୀକ୍ଷିତ ଶୁଣୁଥିଲେ।
ହଁ।
ଯେନ୍ ପୁରାଣ ବୁଲୁ ଶେଷ ତାକୁ ଜଣେ ଶୁଣୁଛି ଆଉ ଜଣେ କହୁଛି।
ହଁ।
ଆର୍ ଆମେ କହୁଛୁ ଯେ ଶୁଣିବା ଲାଗି ବାଧା ହଉଛେ।
ବାଧା ରେ ହେନ୍ତା ନାଇଁ କହି ଟିକେ ଛୁଇଁ ଦେଇଥିଲେ। ଆରେ ଦୂର ଦେଶ କେ ଦୂର ବାର୍ତ୍ତା କାଣା ହେଇଯାଉ ଜାଣିଛୁ? ତତେ ଯଦି ଇନା ହାତଟା ଉଠେଇ ଦେଇଛେ ଇନେ ଝିକି ବଡ ଝିକି ରେ, ଯଦି ସେଟା ପଲେଇଗଲା ମନ ଗୁଡ଼ା ଦେଖବ ସେ ବିପିନ କିନି ତାର ଝୋଲିଆରେ ପିଟି ଦେଲା ବୋଧି ଚଟ। ଯଦି ସେଟା ବହୁତ କେ ପଲେଇଗଲା ଦେଖବ 2 ମାସ ପିଟି ଦେଲା ବୋଲବେ। ଆର୍ ଫୁଲବାଣୀ କି ଯଦି ପଲେଇଗଲା ସେ କଥା ମାରି ଦେଲା ବୋଲବେ। ହେନ୍ତା ଟିକେ ଛି ଦେଇଥିଲି।
ଏହି ଏ ନାନୀ, ଏହି ବିନ୍ଦୁ ଏହି ହିନ୍ଦୁ ଗୋଟେ ବିନ୍ଦୁ ବି ମହା ମୁସ୍କିଲ।
ହଁ।
ଛିବାଟା କାହାର ଛିଁ କହ।
ହଁ, ହେନ୍ତା ବଲ।
ଏ ଯେବେ କୃଷ୍ଣଚନ୍ଦ୍ର ତୁମେ ଗୋବିନ୍ଦ ଗୋ, କାହିଁକି ଧରିଲ ଗଧର ପାଦ? ଏଇ କଥା କହ, ଏଇ କଥା କହ ଆହେ ମୋହନ ଗୋ, କୃଷ୍ଣ ଗୁରୁ ମୋହନ, କୃଷ୍ଣ ଗୁରୁ ମୋହନ।
ପିଲାକେ ଟିଭି ଦେଖିଲା ବି କାନ ଲାଗୁଥିବା। ଇଟା ଟିଭି ନୁହେଁ ଭକୁଆ, ଇଟା ହଉଛି ପୂଜା ପେଣ୍ଡାଲ।
ବାବରେ, ଇମାନେ ଟିଭିରେ ଅଛନ୍ ତା।
ଆଚ୍ଛା।
ଏଲସିଡି ହେଲାନ। ଏଲସିଡି ଜମାନା ଚାଲଲାନ, ତମେ ସେ ଟିଭିରେ ଅଛ।
ଚିପ୍, ଚିପ୍, ଚିପ୍। ଏଲସିଡି ବି କାମ ନାଇଁ କରବାର କେ।
ହଁ।
ସବ୍ ୟୁଟ୍ୟୁବରେ, ସବ୍ ମୋବାଇଲରେ ଦେଖିଲେନ।
ଆରେ ହେ ଦେବ କହି, ଆହେ ଭାବଗ୍ରାହୀ ଗୋ, ଆହେ ଭାବଗ୍ରାହୀ, ଆହେ ଭାବଗ୍ରାହୀ। ହେ ଦେବ କହି, ଆହେ ଭାବଗ୍ରାହୀ, ଆହେ ଭାବଗ୍ରାହୀ ଗୋ, ଆହେ ଭାବଗ୍ରାହୀ। ସବୁଦିନ ଠକି ଠକି ପଳଉଥିଲ, ଆଜି ଘନାତି ପଡ଼ିଛ।
ହଁ, ହଁ।
ତାର କୁଟକୁଟି ଉଠାମି।
ଘନା ତ?
ରସରେ ରସିକ, ରସରେ ରସିକ କଲେ ରଚନା ଗୋ। କୃଷ୍ଣ ଗୁରୁ ମୋହନ, କୃଷ୍ଣ ଗୁରୁ ମୋହନ। ଭାବରୁ ଭକତି, ଭାବରୁ ଭକତି ହୁଏ ଜନମ ଗୋ। କୃଷ୍ଣ ଗୁରୁ ମୋହନ, କୃଷ୍ଣ ଗୁରୁ ମୋହନ।
ଏ ମା, ହେ ଘନା ଗା ଦେ ତ, ତୋର କେନ୍ତା ତେଲ ବାହାରତା ଏ।
ଆରେ ତୁହାଇ ଯେବେ ଯାଉଥିବା ପୁଟ ଲୁହାଟାରେ କେନେ ହେବ ପୁରଟ? ଶୁଆ ପାଞ୍ଜରୀରେ କଲେ ଆକଟ, କୁଆଟା କେନେ ପଡ଼ିବ ପାଟ? ଆର୍ ଗୁଆଟା ଭିତରେ ଭୁଆଟା ରଖିଲେ ହେବ କି କେଶରୀ ଚାଟ? ସିଲସିଲପା ଗଲେ ଓଡ଼ିଆରେ ରୁଆ ପଛେ ମୁଇଁ।
କାଁ ବୋଲଛୁ? ରୁଆ କେତେ ଭାଉ ଜାନିଛୁ ତ?
ପରୀକ୍ଷା କଲେ ଜଣା ପଡ଼ବା।
ବାବୁରେ, ତାହେଲେ ମାଇ ଭାଇ କାଁ ବୋଇଲେ? କିମ୍ପାଇ ଧଇଲ ଗଧର ପାଦ? ଗଧର ପାଦ ଭଗବାନ କାହିଁକି ଧରିଥିଲେ? ହେଁ? କାହିଁକି ଭଗବାନ ଗଧର ପାଦ ଧରିଥିଲେ ଯେ ତାହା ଟିକେ ବୁଝେଇ ଦେବାକେ ପଡବା। ହେଁ? କି ଢୁଲେ ଲାଗମା ଏଇଟା? ହେଁ?
ଯୁଦ୍ଧ କରିକି ଆସୁଛୁ।
ଏଇଟା ଫୁଟବଲ ନୁହେଁ ବାବୁରେ। ତାହେଲେ କେନ୍ତା କରି ବୁଝାମା ଜାଣିଛ ତ? ତାଙ୍କ କାନ୍ତର ବୁଝାମା। ବାବୁରେ, ଆରେ ବିଶ୍ୱାବସୁଙ୍କର ନିଜ ପତ୍ନୀ ଜାଣ। ବାବୁରେ, ବିଶ୍ୱାବସୁଙ୍କର ନିଜ ପତ୍ନୀ ଜାଣ କାମସେନ ଅପସରା।
ପରେ ରେ, ପରେ ରେ, ପରେ ରେ।
ହଁ?
ତୁଇ ପାରବି ନା।
ବାବୁରେ, ସେ ଗୁରୁଦେବ କାଁ ବୋଇଲେ? ଆରେ ବୃଦ୍ଧଶ୍ରବା, ଜରାସନ୍ଧ ମଗଧ ରାଜ୍ୟରେ ସେ ଜରାସନ୍ଧର ଚତୁର୍ଥ ନମ୍ବର ଦ୍ୱାରରେ ତୁଇ ତାପରେ ଗଧ ରୂପରେ ଥିବୁ। ଆର୍ ଯେତେବେଳେ ଭଗବାନ ସେ ଜରାସନ୍ଧକେ ମାରିଯିବେ, ତୋତେ ତୋର ପାଦ ଟିକେ ଛୁଇଁ ଦେଲେ ପୁଣି ଗନ୍ଧର୍ବ ରୂପ ଧରିବୁ ଆର୍ ପୁଣି ସ୍ୱର୍ଗକେ ଆସିବୁ ବୋଲି କହିଥିଲେ। ଏଣୁକରି ଏଇଟା ହଉଛି ଗୁରୁ ଏବଂ ଶିଷ୍ୟଙ୍କର ସମ୍ବାଦ ବାବୁ। ଗୁରୁମାନଙ୍କୁ ଯଦି ଶିଷ୍ୟମାନେ ବାବୁରେ ଯଦି ନାଇଁ ମାନଲେ, ସେମାନେ ଗଧ ହେସନ୍।
ନାଇଁ ମାନଲେ, ଗଧ ହେସନ୍।
ବାବୁରେ, ଶୂଦ୍ରମୁନି ଇ କଥା ଲେଖିଛନ୍। ତ କେନ୍ତା ବତରେ କହିଲେ? ହଁ, ତ ଯେତେବେଳେ ତୁଇ ଗଧ ରୂପରେ ଥିବୁ, ଜରାସନ୍ଧକେ ଭଗବାନ ମାରିଯିବେ, ତୋର ପାଦ ସେ ଜାଗା ଟିକେ ଛୁଇଁ ଦେଲେ ପୁଣି ସ୍ୱର୍ଗକେ ଆସିବୁ ବୋଲି କହିଥିଲେ ବୋଲିକରି ଏଣୁକରି ଭଗବାନ, ହଁ, ଗଧର ପାଦ ଛୁଇଁଥିଲେ ବଡ଼ ସୁନା। ତାପରେ କଥା କାଣା ହେଇଛେ? ଆଗୋ ଗୁରୁଙ୍କର ଭାଷଣ ଅକାଟ୍ୟ ବଚନ ଆଗୋ ପୂର୍ବରୁ ଏ ରୀତି ଥିଲା। ବାବରେ, ବାବରେ, ଗୁରୁଙ୍କର ଭାଷଣ ଅକାଟ୍ୟ ବଚନ ଧନରେ ପୂର୍ବରୁ ଏ ରୀତି ଥିଲା। ଆଗୋ ତେଣୁ କୃଷ୍ଣ ଗଧର ପାଦକୁ ଛୁଇଁଲେ, ମାଇଗୋ ଧରି ନେଇ, ଆଗୋ ତେଣୁ କୃଷ୍ଣ ଗଧର ପାଦକୁ ଛୁଇଁଲେ। ଏଇଟା ଲେଖିଛନ୍ତି ଶ୍ରୀ ସାରଳା ମହାଭାରତେ, ଲେଖିଛନ୍ତି ଶ୍ରୀ ସାରଳା ମହାଭାରତେ, ବିପିନ ପଦ ଯୋଡ଼ିଲା, ବିପିନ ପଦ ଯୋଡ଼ିଲା ମହାଭାରତେ, ବିପିନ ପଦ ଯୋଡ଼ିଲା। ବାବା, ମାଇ ଘରକୁ ପଚରା ହେଲା କି ନାଇଁ ଯେ?
କାଣା ତୁଇ ପାଇଲୁ ନା କଥା?
ନାଇଁ, ନାଇଁ।
ଇଟା ତୋର ମାଇ ସାରା ଖାତା ଦେଖେଇ ଫେର ପଠାଲେ।
ତୋର ମାଉସୀ କେ।
ହେନ୍ତା କାଁ?
ଜାଗୋ ନାଇଁ।
କାଁ ହେଲା?
ହେଲା କି ନାଇଁ?
ଆରେ ଜାଣି ପଚାରେ ଧନ ଆର୍ ନାଇଁ ଜାଣି ପଚାରେ ଅଧନ।
ହଏ।
ତମକୁ ବିଶ୍ୱାସ କରବାର ଲାଗି ଜାନବାର ଲାଗି ଆମେ ପଚାରୁଛୁ।
ପାକିଆ ରେ ମା ପାକିଆ।
ବାବରେ, ହେନ୍ତା ନାଇଁ। ବାବରେ, ଗୁଟେ ହାତେ ନାଇଁ ବାଜେ ତାଲିରେ ସ୍ୱର ବୋଲି।
କେବେ ହେବା ତ ପତ୍ର ଖୋଲି।
ବାବରେ, ଆମେ କେଡ଼େ ବଡ଼ ବନ୍ଧୁ ଭାବ ଧରିକିରି ଆସିଥିଲା। ମାଇ ଫେର ଆମକୁ ପ୍ରଶ୍ନ କରୁଛନ୍। ପଚରୁଛନ୍। ବାବରେ, ଗୋଟେ କଥା କାଣା ହେଇଛେ? ହଁ? ତ ଗୋଟେ କଥା କାଣା ହେଇଛେ? ମୈତ୍ର ଭାବ ଯେବେ ସ୍ଥାପି ନ ପାରୁଛ, ଶତ୍ରୁ ହୁଅ ନାହିଁ ତେବେ।
ଆଚ୍ଛା।
ଦୁଗ୍ଧ ଖାଇବାକୁ ତୋର ଭାଗ୍ୟ ଯଦି ନାହିଁ, ମଦ ପିଅ ନାହିଁ ତେବେ। ଆର୍ ମୈତ୍ର ଭାବ ଯେବେ ସ୍ଥାପି ନ ଜାଣିଛ, ଶତ୍ରୁ ହୁଅ ନାହିଁ ତେବେ। ବାବରେ, ଯଦି ମୈତ୍ରତା ସ୍ଥାପି ନାଇଁ ଜାଣବା, ମାସା ପଶି ନାଇଁ ଜାଣବା, ତାହେଲେ ଶତ୍ରୁ ହେଲା କାଁ କରି ହଉଛ?
କାଁ କରୁଛ?
ଆମେ ଯେ କିରେ ବନ୍ଧୁ ଭାବ ଧରିକି ଆସିଥିଲା। ମୋର ମାଇ ଘରେ ଭଦ୍ର ବ୍ୟକ୍ତି, ଗୋଟେ ଭଲ ତାଙ୍କର ଶିକ୍ଷିତ ଲୋକଟେ ବୋଲି ଭାବୁଥିଲି।
ଭାବ କାଁ କବା?
ହଁ?
ଉଛନି ବୋଲୁଛି।
ଭାବଟା, ବାବରେ, ତାହେଲେ କାଣା ହେଇଛେ? ଗୋଟେ କଥା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ବାବରେ, ପରମ ଏବଂ ବ୍ରହ୍ମ ଏରା କିଏ? ପରମଟି ଚକାଡୋଳା କୃଷ୍ଣ ଭଗବାନ ଏବଂ ବ୍ରହ୍ମଟି ହେଲା, ଜୀବଟି ହେଲା। ବାବରେ, ତ ସେଇ ପରମ ବ୍ରହ୍ମ ବାବଦରେ ଆମେ ଟିକେ କିଛି ପଚରାମା। କେନ୍ତା ପଚରାମା? ବାବରେ, ଆଜ୍ଞା ପରମ, ବାବରେ, ପରମ ପଦ ଗୋଟି ଆର୍ ନିଜେ ନାରାୟଣ। ବାବରେ, ବ୍ରହ୍ମ ପଦ ଗୋଟି ଧନରେ ଧନ ନାରୀର କାରଣ। ଦେଖ ବ୍ରହ୍ମ ଶବ୍ଦ ଗୋଟି ଗୋ ଯେ ରାଧା ସ୍ୱରୂପେ ରଚନା। ସେ ବ୍ରହ୍ମ ବାବଦରେ ମୁଇଁ ଗୋ ମତେ କହିବ ବୁଝାଇ। ସଭା ମଣ୍ଡଳରେ ଧନ ଶୁଣିବେ ବାପା ଭାଇ। ବାବେ, ଆଗୋ ମାଇ ଗୋ ମୋର ଗଲାର ହାର, ଗଲାର ହାର।
ନା ଗୋ ବାବୁ।
ହଁ।
ତୁମେ ତ ମା ନେଲେ ଅଛ।
ହଁ, ହଁ।
ବ୍ରହ୍ମ ବାବଦରେ କେନ୍ ଢଙ୍ଗରେ ସୁର ପାଇଲ?
କେନୁ ସୁର ପାଇଲି? ବାବରେ, କେଡ଼େ ଅଛେ ବଏଲ?
ମା ନେଲେ।
ବୋଲେ ବୁଠି ବୋଲଛେ ତାର ମାନେ।
ଆଗ ସୁରୁଟେ ବୋଲଛେ।
ଆଗ ସୁରୁଟେ ବୋଲେ ବୁଠି ନାଇଁ କାହାଟା। ଏନ୍ତା ହାତ ଲଗେଇ ଦେଲା ବୋଲେ ହେଟା ତ ମୁଇଁ ନାଇଁ ଜାନବା। ମତେ ବୁଠି ନାଇଁ ବୋଲବା। କାଁ ହେଲା ଯେ? ଇ ବୁଠିର କାମ ଦେଖିଛ? ଇ ବୁଠି କୁକୁଡ଼ା ପାଖକେ ଉଠସି।
ଉଠସି।
ଆର୍ ଲଙ୍ଗଲ, ହଲ୍ ଲଙ୍ଗଲ ଧରିକିରି ସିଧା ଯାସି ଆମର ସେ ମଝା ବୁଲିକି ଯାସି।
ମାହା।
ସକାଳ ପୁଆକେ ଚାରଟା, ପାଞ୍ଚଟା, ଆର୍ ମାଝରେ ପାନି ଟିକେ ନି ଝୁଲଛେ ଉପରୁ।
ଚାରଟା, ପାଞ୍ଚଟା। ହଁ।
ସାତ।
ମନେ ଅଛି ନା ଖଟମୁତରୁ?
ବାବରେ।
ଇ ଭିତରେ ଯେମିତି କାଦ କଲା।
ହଁ।
ଯେ ଆରତର ଯେ ଲୋଟା ନାଇଁ ଥିସି ଗା।
ହଁ।
ସବୁ ଚାଷୀ ଚୋଦା, ଚୋଦା କରିଦେବି।
ବାବରେ, ଆଗୋ ମାଇ ଗୋ ମୋର ଗଲାର ହାର। ଆଗୋ ପ୍ରଶ୍ନରେ କହୁଛେ ତୁଇ ଦେବ ଉତ୍ତର। ଏ ଧନ ପ୍ରଶ୍ନ କରୁଛେ ମୁଇଁ, ଏ ତମେ ଦେବ ଉତ୍ତର। ମାଇ ଗୋ ମୋର ଗଲାର ହାର। ମାଇ ଗୋ ମୋର ଗଲାର ହାର। ଆର୍ ପ୍ରଶ୍ନ କରୁଛେ ମୁଇଁ ଗୋ ଦେବ ଉତ୍ତର। ଏ ଧନ ପ୍ରଶ୍ନ କରୁଛେ ମୁଇଁ ଗୋ ଦେବ ଉତ୍ତର। ମାଇ ଗୋ ମୋର ଗଲାର ହାର।
ବୈଠକର କାହା?
ହଁ।
ଗମରିଆକେ ଦେଖିଛୁ?
ନାଇଁ ରେ ବାବୁ, ନାଇଁ ଦେଖି।
ଅର୍କିତ?
ନାଇଁ, ହେଡ଼କି ଦୂରରୁ ନୁହେଁ ତାଲି।
ଦେଖବାର ନାଇଁ ଦେଲି।
ଏ ଛୁଟିଆଟେ,
ଅର୍କିତ ଝଟକା ଟିକେ ଦେମା।
ହଁ।
ଚଲୋ।
ଚାଲ।
ବାବରେ, ଆଗୋ ବ୍ରହ୍ମଧନ କେତେ ପ୍ରକାର।
ବୁଝାଇ କହିବ ସଭାର ଭାଇ, ବୁଝାଇ କହିବ ସଭାର। ଏ ବ୍ରହ୍ମଧନରେ କେତେ ପ୍ରକାର, ବୁଝାଇ କହିବ ସଭାର ଗୋ, ବୁଝାଇ କହିବ ସଭାର। ବାବରେ, ଆଗୋ କେଉଁ ଯୁଗେ ବ୍ରହ୍ମ ଗୋ, ଏ ଧନ କେଉଁ ଯୁଗେ ବ୍ରହ୍ମ କେଉଁ ସ୍ଥାନର, ଏ ଧନ କେଉଁ ଯୁଗେ ବ୍ରହ୍ମ ଗୋ କେଉଁ ସ୍ଥାନର, ରାଧା ମାଇ ମୋର ଗଲାର ହାର, ରାଧା ମାଇ ମୋର ଗଲାର ହାର। ପ୍ରଶ୍ନରେ କରୁଛେ ମୁଇଁ ଦେବ ଉତ୍ତର, ଏ ଧନ ପ୍ରଶ୍ନରେ କରୁଛେ ମୁଇଁ ଦେବ ଉତ୍ତର, ମାଇ ଗୋ ମୋର ଗଲାର ହାର।
ଏ ବାବୁ, ମାଇ ହର କାଁ ବୋଇଲେ ଜାଣିଲୁ?
ହଁ। କାଁ ବୋଇଲେ?
ଡହିଲା ଅର୍ଖିତ ବୋଇଲେ।
ହଁ।
ମୁଇଁ ଫେର କାହାର ଚାଲା ଫେର ଜାଣିଛ? ଡାକୁ। ଏକ ନମ୍ବର ହଉଛନ୍ ବିପିନ ଜାଲ ମୋର ଆଜ୍ଞା।
ହଁ, ହଁ।
ଦୁଇ ନମ୍ବର ହଉଛେ ମୋର ଡାକୁ ମାମୁଁ।
ହଁ।
ଏ ବାବା। ହଉଛେ ମେଘୁ।
ନନି, ଏଟା ଜୁଡ଼େ ବାପର ପୁଣ୍ୟ ସରିଆ ହେଇଥିବା।
ହେନ୍ତା ନାଇଁ ଗୋ। କିଏ? ଗୁଟେ ମା ଅଟାରୁ ଗଲେ ଗୁଟେ ମା ତଲକୁ।
ବାବରେ, ଆଗୋ ସତ୍ୟ ଯୁଗେ କେଉଁ ସ୍ଥାନେ ଗୋ?
ବୁଟା ବୁଟା ହେଇ ଛିନି ଯିବା। ଖୋଲି ବାଡ଼ି ଭାଙ୍ଗିଦେଲୁ ଯେ କେଡ଼େ ଔଷଧ ହଉଛି।
ବୁଆ, ହେଟା କାଣା ଜାନି।
କାମ ନାଇଁ ଦିଏ ନା। ବାବରେ, ବାବରେ, ଆଗୋ ସତ୍ୟ ଯୁଗେ କେଉଁ ସ୍ଥାନେ ରହିଲା? ବାବରେ, କଥା କାଣା ହେଇଛେ? ଆଗୋ ସତ୍ୟ ଯୁଗେ କେଉଁ ସ୍ଥାନରେ ବ୍ରହ୍ମ ରହିଥିଲା କରେ, ବ୍ରହ୍ମ ରହିଥିଲା କରେ। ତ୍ରେତୟାରେ କେଉଁ ସ୍ଥାନରେ ବ୍ରହ୍ମ ରହିଥିଲା କରେ, ବ୍ରହ୍ମ ରହିଥିଲା କରେ। ଏ ଦ୍ୱାପର କଳିରେ ସେ କେଉଁ ସ୍ଥାନରେ, ଦ୍ୱାପର କଳିରେ ସେ କେଉଁ ସ୍ଥାନରେ ଗୋ, ସେ କେଉଁ ସ୍ଥାନରେ? ଇଟା କହ ବୋଲୁଛେ ବିପିନ ପାମର, ମାଇ ଗୋ ମୋର ଗଲାର ହାର। ଏମିତା ପ୍ରଶ୍ନଟେ କରୁଛେ ଗୋ ଦେବ ଉତ୍ତର, ଏମିତା ପ୍ରଶ୍ନଟେ କରୁଛେ ଗୋ ଦେବ ଉତ୍ତର, ମାଇ ଗୋ ମୋର ଗଲାର ହାର, ମୋର ଗଲାର ହାର, ମୋର ଗଲାର ହାର।
ନନି, ପିଲା ପଚରାଇଥିଲେ ଯେ ବ୍ରହ୍ମ କେତେ ପ୍ରକାର ବୋଲିକରି।
ହଏ।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ହଏ।
ସନ୍ତ କବି ଭୀମ ଭୋଇ ଲେଖିଛନ୍ତି, ଦୁର୍ଲଭ ଜନ୍ମ ପିଣ୍ଡ ସକଳ ସିଦ୍ଧିର ଏହି ଶରୀରରେ ଜ୍ଞାନ ପାରେ ସାଧି।
କାଁ ବୋଲି?
ଅନୁମାନ କରି ସର୍ବକର୍ମ ଜାଣିଲା। ଓଲଟ ଜଙ୍ଗମ ବୃକ୍ଷ ନାମ ବହିଲା। ପାଦ ପଙ୍କଜ ଝାଙ୍କି ସେ ଅଷ୍ଟକୁଳ ନାଗ ଚାଲନ୍ତେ ଦୁମୁ ଦୁମୁ ଶବ୍ଦ କରୁଛି ଭୋଗ। ଭିତରେ ପୁରୀ ଅଛି ସତ ବ୍ରହ୍ମାଣ୍ଡ ସ୍ୱର୍ଗ। ଅସାଧାରଣ ସିଦ୍ଧିରେ ଘେନି ତପସ୍ୟା ଯୋଗ। ବହି ଆସୁଛି ଶରୀରେ ଚାରି ନଦୀ। ଆରି ଦୁର୍ଲଭ ଜନ୍ମ ପିଣ୍ଡେ ସକଳ ସିଦ୍ଧି। ଆଗ ସତ୍ୟ ଯୁଗେ ବ୍ରହ୍ମ ଜିହ୍ୱା ଥିଲା ଗୋ, ଚାରିପାଦ ସତ ହେତୁ। ଏଣୁ ଭଗବାନ ଚାରି ଅକ୍ଷର ବିଶିଷ୍ଟ ଠାକୁର ହୋଇଥିଲେ ନରସିଂହ ଏବଂ ଚାରି ଅକ୍ଷର ବିଶିଷ୍ଟ ଅସୁରକେ ମାରିଥିଲେ ହିରଣ୍ୟାକ୍ଷ। ଆଉ ତ୍ରେତୟା ଯୁଗରେ କଣ୍ଠ ଚକ୍ର ଥିଲା ସତ୍ୟ କୃପା ଦାସ କେଶବ ମାଲି ମୋର ପାଦେ ଗୁପ୍ତ ହେବା ହେତୁ। ନନି, ଏଣୁ ଭଗବାନ ତିନି ଅକ୍ଷର ବିଶିଷ୍ଟ ଠାକୁର ହେଲେ ଶ୍ରୀରାମ ଏବଂ ତିନି ଅକ୍ଷର ବିଶିଷ୍ଟ ଅସୁରକେ ମାରିଥିଲେ ରାବଣ।
ଆଗ ଦ୍ୱାପର ଯୁଗରେ ଗୋ ଦୁଇ ପାଦ ମିଥ୍ୟା ଗୋ, ବ୍ରହ୍ମ ରହିଲା କନେତ୍ରେ। ତେଣୁକରି ଭଗବାନ ଦୁଇ ଅକ୍ଷର ବିଶିଷ୍ଟ ଠାକୁର ହେଲେ କୃଷ୍ଣ ଏବଂ ଦୁଇ ଅକ୍ଷର ବିଶିଷ୍ଟ ଅସୁରକେ ମାରିଥିଲେ କଂସ। ଆଗ ଏ କଳି ଯୁଗରେ ଗୋ ତିନି ପାଦ ମିଥ୍ୟା, ତମ ତାଳୁକାର ପଥେ ହେବି ଦୋଷ, ନ ଧରିବ ମୋର ଦୋଷ। ଏଣୁ ଭଗବାନ ଏକ ଅକ୍ଷର ବିଶିଷ୍ଟ ଠାକୁର କଳିଯୁଗରେ ହଉଛି ଓମ୍ ଏବଂ ଏକ ଅକ୍ଷର ବିଶିଷ୍ଟ ଅସୁର ହଉଛି ମୁଁ। ଆଗ 21,600 ଜପ ନୀତି ପିଣ୍ଡେ ହୁଏ ଜାଣ। ବ୍ରହ୍ମ ନିରୂପଣ 25 ଅଧ୍ୟାୟରେ, ବ୍ରହ୍ମ ନିରୂପଣ 25 ଅଧ୍ୟାୟରେ ଲେଖା ହୋଇଛି ପ୍ରେମ ଶ୍ୟାମ ଘନ ଗୋ ରସିକ ସାହୁ ରଚନ। ହେମ କୁରଙ୍ଗିନାଥ ପୂର୍ବବର୍ତ୍ତନ ସ୍ଫୁରୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୃଷ୍ଟ୍ୱା ରଘୁନନ୍ଦନେନಂ ବିନାଶ କାଳ ବିପରୀତ ବୁଦ୍ଧି। ସୁବର୍ଣ୍ଣର ମୃଗୁଣୀ ଅଛି ବୋଲି କୌଣସି ବେଦ ପୁରାଣ ଶାସ୍ତ୍ର ନାହିଁ, ତଥାପି ରାମଚନ୍ଦ୍ର ଦେଖିଥିଲେ କେତେବେଳେ ବୁଦ୍ଧିର ବିନାଶ ସମୟରେ ତାଙ୍କର ବୁଦ୍ଧି ବିନାଶ ହେଇଗଲା, ସେଥିଲାଗି ଆମ ଘରକେ ପଳେଇ ଆଇଛନ୍ତି।
ବାବରେ, ରାମଚନ୍ଦ୍ର ଭଗବାନ ତାଙ୍କର ବୁଦ୍ଧିର ବିନାଶ ବେଳାରେ ବାବରେ ସୁନାର ମୃଗୁଣୀକେ ମାରି ଯାଇଥିଲେ। ଠିକ କଥା। ସେ ସମୟରେ ତମେ ତ ଥିଲ ପଞ୍ଚବଟୀ ଅରଣ୍ୟରେ। ବାବରେ, ଯେତେବେଳେ ତମେ ସୀତା ରୂପରେ ଥିଲ, ବାବରେ, ସେଇ ସମୟରେ ଯେତେବେଳେ ସୁନାର ମୃଗୁଣୀ ଆସିଲା, କାଁ ବୋଇଲେ? ହେଲା ମୁଇଁ ନାଇଁ ଜାନି ତାଙ୍କର ମାୟା କଥାରେ ବାବୁ। କାଁ ବୋଇଲେ? ହେ ରାମଚନ୍ଦ୍ର ଭଗବାନ, ମତେ ହେ ସୁନା ମୃଗୁଣୀକେ ମାରିକି ଆଣି ଦିଅ ପ୍ରଭୁ। ପହଲା କିଏ ଦେଖିଥିଲା ସୁନା ମୃଗୁଣୀକେ? ଆରେ ଭଗବାନ ତାଙ୍କ ପଛେ ପଛେ ଗଲେ ରାମଚନ୍ଦ୍ର ଭଗବାନ। ହେଲେ ପ୍ରଥମରେ କିଏ ଦେଖିଥିଲା? ତମେ ତ ଦେଖିଥିଲ, ତମେ ସୀତା ରୂପରେ ତମେ ତ ଦେଖିଥିଲ। ଆ କାଁ ବୋଲେ? ହେ ଭଗବାନ, ହେ ମୋର ସ୍ୱାମୀ, ମତେ ସୁନା ମୃଗୀକେ ଆଣିକି ଦିଅ। ଆରେ ବାଲ୍ମୀକି ବାବୁରେ, ପ୍ରମାଣ ସେ କେନ୍ତା ମାତ୍ରା ଅଛି ଜାଣିଛୁ ତ? ଆରେ ଦେଖିଥିଲୁ କି ରେ ବନେ ତୋହର ବାପର ଦିନେ আর ସୁବର୍ଣ୍ଣର ମୃଗ କି ଚରୁଥାଏ ବନେ? ସୁନାର ମୃଗୁଣୀ ମାନେ ଅରଣ୍ୟରେ ଚରୁଥି ଯେ ଭଗବାନ, ମତେ ସୁନାର ମୃଗୀକେ ମାରିକି ଆଣି ଦିଅ ପ୍ରଭୁ।
କେବେ ନା ହୁଏ। ନି ହୋତା।
ହେଲା ମୁଇଁ ଜାଣିଛେ ତମର ରାବଣ ସଙ୍ଗେ ଲଭ ଅଛେ ବୋଲିକିରି ମୁଇଁ ପଳାଲା। ମୁଇଁ ଯଦି ମୃଗ ମାରି ଯିମି, ତମେ ଉଦଲିଆ ପଳାବ ରାବଣ ସଙ୍ଗେ ବୋଲି ବାବୁ ଜାଣିଛେ।
କିଏ ଜାଣିଛେ? କିଏ ନାଇଁ ଜାଣି ରେ ବାବୁ।
ତେଣୁକରି ବାବୁରେ, ନାରୀ ମାୟା ମାନେ ଭଗବାନ ବି ନାଇଁ ପାରେ।
ନାଇଁ ପାଇବା।
ହଁ।
ନାନୀ ଟୋଲ ଛାଡ଼ି ଆଡ଼ି ହାଚିନି ପଡବା ମୋର ପାଲି ବିହି ବାବା କେମି ତୋଟି।
ହେ ତମର ମେସିନ କେ ଟିକେ ନିଅ ତ ମତେ ଆର ଦଲ ବଘା।
ଏତି ତ ବାଟେ ବାଟେ ଯାଉଥିଲୁ ପିଲା, ବାଟ ଭୁଲି ଗଲୁ। ଆର୍ ରେଙ୍ଗାଲ ପତର ବଲି କରି, ତୁଇ ତ ରେଙ୍ଗାଲ ପତର ବଲି କରି ଗୋ ଅମଳି ପତର ତୁଲୁ। ଆରେ ଉଲୁରେ ତୁ ତ ଗାଡ଼ର ଭାଲୁ, ତୁଇ ତ ଗାଡ଼ର ଭାଲୁ, আর মোর ସାଙ୍ଗେ ପଡ଼ିଗଲୁ ତୁଇ ସରିଗଲୁ। ଆରେ ଗାଡ଼ର ଭାଲୁ ରେ ଉଲୁ ଗାଡ଼ର ଭାଲୁ, আর মোর ସାଙ୍ଗେ ପଡ଼ିଗଲୁ ତୁଇ ସରିଗଲୁ। ଯାହାକେ ନାଇଁ ପାରବୁ ହେଟା ହୁଙ୍ଗଡ଼େ ଥିବୁ ନ।
ହଁ।
ଯଦି କୃଷ୍ଣ ଜନ୍ମ କରେ ତ ସେଗୁଡ଼ି କହିଦେବା। ଆଗ ବିଜୁଳି କନ୍ୟାର ଜନ୍ମ ବୁଝାଇ କହିବ। ତୁମେ ପରା ରାଧା ଘର ଅଟ ଗୋ ମାଧବ। ଆଗ ଏହା ଜାଣିଥିଲେ କହ ଗୋ, ଆହେ ଗୋପୀନାଥ, କାହିଁ ପାଇଁ ହୋଇଥିଲା ସେ ମହାଭାରତ? ଆଗ ଜାଣିଥିଲେ କହ ମତେ ଗୋ, ଆହେ ଶ୍ୟାମ ଘନ। ରସିକ ସାହୁର ଜନ ତୁମେ ସୁନା କହିଲେ ବଦନ।